ବାଲିଆପାଳ ବ୍ଲକ ପୂର୍ବତନ ସୈନିକ ସଂଗଠନ ପକ୍ଷରୁ କୋଚୁଆପଡ଼ା ଗୁରୁକୁଳ ଭବନଠାରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ଦେଶବାସୀଙ୍କୁ ଜାଗ୍ରତ କରିବା ଏବଂ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବା ପାଇଁ ସାମୂହିକ ଭାବେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଂଗଠନର ସଭାପତି କମଳଲୋଚନ ପିଳା, ଉପସଭାପତି ମନୋଜ କୁମାର ସି, ସମ୍ପାଦକ ରାଧାନାଥ ରାଉତ।
ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ ବନ୍ଦେ ମାତରମ୍, ଆମର ନ୍ୟାସନାଲ୍ ସଙ୍ଗ, 150 ବର୍ଷର ଉତ୍ସବ ମନେଇବାକୁ। ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ ପ୍ରଥମେ କମ୍ପୋଜ ହେଇଥିଲା, ରିଟେନ୍ ହେଇଥିଲା ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା। ଏଇଟା ହେଇଥିଲା 7 ନଭେମ୍ବର 1875 ମସିହାରେ। ଆଉ ଏଇ ବନ୍ଦେ ମାତରମ୍ ସଙ୍ଗ ପ୍ରଥମେ ରବୀନ୍ଦ୍ରନାଥ ଟାଗୋର ଗାଇଥିଲେ ନ୍ୟାସନାଲ୍ କଂଗ୍ରେସ ସେସନ୍ ବେଙ୍ଗଲରେ। ଏଇଟା ହେଇଥିଲା 1896 ମସିହାରେ। ଆଜି ଆମେ ସମସ୍ତେ ଏଇ ଉତ୍ସବକୁ ମନାଇବା ପାଇଁ ଏଇ କଚୁଆପଡ଼ା ସ୍କୁଲ ପ୍ରାଙ୍ଗଣରେ ଆମେ ଏକତ୍ରିତ ହୋଇଛେ। ଇଣ୍ଡିଆନ୍ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ବାଲିଆପାଳ ତରଫରୁ ଏ ଉତ୍ସବ ମନାଯାଉଛି। ଆମର ସମସ୍ତ ଭେଟେରାନ୍ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଏଇ ଉତ୍ସବକୁ ଉଲ୍ଲାସ ସହକାରେ ମନାଉଛୁ। ଆଜି ଆମେ ଏଇ ବନ୍ଦେ ମାତରମ୍ ସଙ୍ଗଟି ସିପାହୀ ବିଦ୍ରୋହ ପରେ ଏଇଟା ଆରମ୍ଭ ହେଇଥିଲା। ଏଇ ଗୀତଟି ଦେଶବାସୀଙ୍କୁ ପ୍ରେରଣା ଦେବା ଏବଂ ଯେଉଁ ସମୟରେ ଭାରତ ସ୍ୱାଧୀନ ମୁଭମେଣ୍ଟ ଯେଉଁ ହେଇଥିଲା, ଲୋକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଲୋକମାନଙ୍କୁ ଦେଶ ପ୍ରାଣ ତାଙ୍କ ମନରେ ଭରିଦେବା ପାଇଁ ଏଇ ବନ୍ଦେ ମାତରମ୍ ସଙ୍ଗ ଆରମ୍ଭ ହେଇଥିଲା।
ବାଲିଆପାଳ ପୂର୍ବତନ ସୈନିକ ସଂଘର ମୁଁ ଉପସଭାପତି ଅଛି। ଆମେ ଆଜି ଏହି ଦିନଟିକୁ ବନ୍ଦେ ମାତରମ୍ ସଙ୍ଗୀତ ଗାଇ ହର୍ଷ ଉଲ୍ଲାସର ସହିତ ମନାଉଛୁ, ଗର୍ବର ସହକାରେ ମନାଉଛୁ। ତାର କାରଣ ହେଉଛି ଯେ ଦେଶବାସୀଙ୍କୁ ସଚେତନ କରିବା। ଯେତେବେଳେ ଆମର ଦେଶ ପରାଧୀନ ଥିଲା, ସେତେବେଳେ ଇଏ ସଙ୍ଗୀତ ଗାନ କରାଯାଇଥିଲା। ସିପାହୀ ବିଦ୍ରୋହ ପରେ ପରେ ଏ ଗୀତ ଲେଖାଯାଇଥିଲା। କାରଣ ଭାରତର ଦେଶବାସୀଙ୍କୁ ସମସ୍ତଙ୍କୁ ସଚେତନ କରିବା, ଦେଶପ୍ରେମ ତାଙ୍କ ମନରେ ଜାଗ୍ରତ କରିବା। ଆଜି ଯେଉଁ ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ଦେଶବାସୀ ଦେଶପ୍ରେମରେ ଆପ୍ରାଣିତ ହୁଅନ୍ତୁ, ସେଇଥିପାଇଁକି ଆଜି ଇଏ ପ୍ରୋଗ୍ରାମ କରାଯାଉଛି। ଏ 7 ତାରିଖରୁ 14 ତାରିଖ ଆମେ ମଧ୍ୟ ଆମ ପୂର୍ବତନ ସୈନିକ ସଂଘ ତରଫରୁ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ସାହସର ସହିତ ଏ ସଙ୍ଗୀତ ଆମେ ଗାନ କରି ଏ ଦିନଟିକୁ ମନାଉଛୁ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।